ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଫୋନ୍ର ଡାଏଲର ଏବେ ଚେଞ୍ଜ ହୋଇଯାଇଛି, ଆପଣମାନେ ଟେନସନ୍ ଅଛନ୍ତି, କାରଣ ଏବେ ଅଲଗା ଅଲଗା ପ୍ରକାରରେ ଆସୁଛି ନମ୍ବର ଏବଂ ଅଲଗା ପ୍ରକାରରେ ଆସୁଛି ଇଣ୍ଟରଫେସ୍, ଯାହାକି ଆପଣମାନେ ଦେଖିପାରୁଥିବେ। ଯଦି ଆପଣ କଲ୍ କରିବେ ବର୍ତ୍ତମାନ, ଯାହାକି ଏଇଭଳିଆ ବଟନ୍ ଦେଖାଯିବ, ତେବେ ଆପଣମାନେ ଏଇଭଳିଆ ଇଣ୍ଟରଫେସ୍ ଶୋ କରିପାରୁଥିବେ ଏବଂ ଫଟୋର ଆଇକନ୍ ମଧ୍ୟ ବଢ଼ିଯାଇଛି। ତା ଛଡ଼ା ରିସେଣ୍ଟ ବଟନ୍ରେ ଆପଣ ଯେକୌଣସି କଲ୍ କରିଥିବେ, ଗୋଟେ କଲ୍ରେ ସବୁ ଦେଖାଏ। ଏବେ ସେଇ କଲ୍ ଯେ 10 ଥର କରିବ, 10 ଥର ଆପଣମାନଙ୍କୁ ଶୋ କରୁଛି। ପୁରୁଣା ଯେଉଁଭଳିଆ ଦେଖାଉଥିଲା, ଦେଖନ୍ତୁ, ଏଇଭଳିଆ ପୁରୁଣା ଇଣ୍ଟରଫେସ୍ ଥିଲା, ଏଭଳିଆ ଇଣ୍ଟରଫେସ୍ ଆଉ ନାହିଁ। ତେବେ କ'ଣ ପାଇଁ ଏଇଟା ଚେଞ୍ଜ ହେଇଛି? ଆପଣମାନେ କ'ଣ ସେଟିଂ କରିଛନ୍ତି ନା କ'ଣ ହେଇଛି? ଚାଲନ୍ତୁ ଜାଣିବା। ତା ପୂର୍ବରୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଯଦି ଆପଣଙ୍କର ସେଟିଂଟି ଚେଞ୍ଜ ହୋଇନି, କିଛି ଦିନ ମଧ୍ୟରେ ଚେଞ୍ଜ ହେଇଯିବ, କାରଣ ବହୁତ ଦିନ ପୂର୍ବରୁ ମଧ୍ୟ ସମସ୍ତଙ୍କର ଧୀରେ ଧୀରେ ଚେଞ୍ଜ ହେବା ଲାଗିଛି। ଆପଣ ଚେଞ୍ଜ ହେଇଛି କିମ୍ବା ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏହା ପ୍ରାୟତଃ ଗୁରୁବାର ଅପରାହ୍ନରୁ ଚାଲିଲାଣି। ଅନେକ ଲୋକ ଏହି ସେଟିଂରେ ବିରକ୍ତ ଅନୁଭବ କରୁଥିବା ବେଳେ ଅନେକ ଭୟଭୀତ ହୋଇଯାଉଛନ୍ତି। କେହି କେହି ତ ହ୍ୱାଟ୍ସଆପ୍ରେ ଆଉ ଫେସବୁକ୍ରେ ଏମିତି ସ୍କ୍ରିନସଟ୍ ଦେଇ ପୋଷ୍ଟ କରୁଛନ୍ତି ଆଉ ଯାବତୀୟ ପ୍ରଶ୍ନ ପଚାରୁଛନ୍ତି। ତେବେ ଆମେ ଆଜି ଆପଣଙ୍କର ଏହି ପ୍ରଶ୍ନଗୁଡ଼ିକର ଉତ୍ତର ରଖିବୁ। କିଏ ଓ କାହିଁକି ଏମିତି କରିଛି, ଏହା ପଛର କାରଣ କ'ଣ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ସେଟିଂ କେବଳ ଆଣ୍ଡ୍ରଏଡ଼୍ ଲୋକଙ୍କ ପାଇଁ ହେଇଛି। ଯଦି ଆପଣ ଆଇଫୋନ୍ ୟୁଜ୍ କରୁଛନ୍ତି, ଆପଣଙ୍କର ଏହି ସେଟିଂ ନାହିଁ ବା ନଥିବ, କାରଣ ଆଣ୍ଡ୍ରଏଡ଼୍ ଫୋନ୍ରେ ଇନବିଲ୍ଟରେ ଗୁଗଲ୍ ଡାଏଲର ହିଁ ଥାଏ। ତେବେ ଗୁଗଲ୍ ଡାଏଲର ହିଁ ଚେଞ୍ଜ ହୋଇଛି ଏବଂ ଏଥିପାଇଁ ଆପଣମାନଙ୍କୁ କୌଣସି ଅପଡେଟ୍ ନୁହେଁ, ଏଇଟା ଅଟୋମେଟିକ୍ ହିଁ ହୋଇଛି, ଅଟୋମେଟିକ୍ ହିଁ ଡାଏଲର ଚେଞ୍ଜ ହୋଇଛି। ତେବେ ଯଦି ଆପଣ ଭାବୁଥିବେ କି ଆମର ସେଟିଂ କ'ଣ ହେଇଯାଇଛି, ଭୁଲ ଦ୍ୱାରା ସେଟିଂ ବାଜି ଯାଇଛି, ଏଇଟା ଅଟୋମେଟିକ୍ ହେଇଛି, କୌଣସି ଅପଡେଟ୍ ବିନା ଅଟୋମେଟିକଲି ଅପଡେଟ୍ ହୋଇଯାଇଛି। ତେବେ ଏହାର କାରଣ ହେଉଛି ଗୁଗଲ ଏହାର ଫୋନ୍ ଆପ୍ରେ ମ୍ୟାଟେରିଆଲ 3 ଏକ୍ସପ୍ରେସିଭ୍ ପୁନଃ ଡିଜାଇନ୍ କାର୍ଯ୍ୟକାରୀ କରିଛି, ଯାହା ବର୍ତ୍ତମାନ ବ୍ୟବହାରକାରୀଙ୍କ ପାଇଁ ପାଖରେ ପହଞ୍ଚିବା ଆରମ୍ଭ କରିଛି। ଏହି ନୂତନ ଡିଜାଇନ୍ ବିଶେଷ ଭାବେ ଏହାକୁ ଅଧିକ ଆଧୁନିକ, ସରଳ ଓ ୟୁଜର ଫ୍ରେଣ୍ଡଲି କରିବା ପାଇଁ ଡିଜାଇନ୍ କରାଯାଇଛି। ସବୁଠାରୁ ବଡ଼ କଥା, ପରିବର୍ତ୍ତନ ଆପ୍ର ନାଭିଗେସନ୍ ସିଷ୍ଟମରେ ଦେଖାଯାଉଛି। ତେବେ ଏଇଟା ଅଟୋମେଟିକାଲି ଗୁଗଲ ତରଫରୁ ହେଇଛି, କେହି ସେଟିଂ କରିନାହାନ୍ତି। ଏବେ ଆପଣମାନେ ଏହି ଇଣ୍ଟରଫେସ୍ରେ ଫୋନ୍ ଚଲାଇବାକୁ ପଡ଼ିବ। ତେବେ ଯଦି ପର୍ସନାଲି ମୋତେ ପଚାରିବେ, ନିହାତି ଭାବରେ ମୋତେ ପସନ୍ଦ ଆସୁଛି ଡିଜାଇନଟି। ଆପଣମାନଙ୍କୁ ପସନ୍ଦ ଆସୁଛି କିମ୍ବା ନାହିଁ କିମ୍ବା ପ୍ରୋବ୍ଲେମ୍ ହେଉଛି, ମୋତେ କେବଳ ପ୍ରୋବ୍ଲେମ୍ ହେଉଛି ଯେ କଲ୍ ହିଷ୍ଟ୍ରିରେ ଯେକୌଣସି କଲ୍ ଥିଲା, ଯଦି ଗୋଟେ ବ୍ୟକ୍ତି 10 ଥର କଲ୍ କରୁଥିଲା, ସେ ଗୋଟେ ଜାଗାରେ ହିଁ ଦେଖାଉଥିଲା, ସାଇଡ଼୍ରେ 10 ଲେଖୁଥିଲା। କିନ୍ତୁ ବର୍ତ୍ତମାନ 10 ଥର କଲ୍ କରିବ, ତାମାନେ 10ଟା ରୋ ହିଁ ଶୋ କରିବ ଆପଣମାନଙ୍କୁ। ଯଦି ବହୁତ କଲ୍ ଆସେ ଆପଣମାନଙ୍କ ପାଖରେ, ତ ଆପଣମାନଙ୍କୁ ମୁସ୍କିଲ ହୋଇପାରେ।